ଯୋଉ ଲୋକର କୋଠିକି ତୁ ଡେଲି ସନ୍ଧ୍ୟା ହେଲା ବେଳେ ଦୌଡୁଛୁ। ଆରେ ବାପାଟା ଝାଟିଆ, ତୁ ଇଏ କଣ କହୁଛୁ? ବାପାଟା ଝାଟିଆ? ଆରେ କାଠିଆ ତ ପୁଅ ହବ। ଆରେ କୋଉ ବାପା ତା ପୁଅ ସହିତ ଏମିତି କଥାବାର୍ତ୍ତା କରେ? ତୁ ଏମିତି କଣ କହୁଛୁ? ଆଉ କୋଉ ପୁଅ ତା ବାପା ନାଁରେ ଅଲଗା ଲୋକଙ୍କ ଆଗରେ ଏତେ ସବୁ ଅଲଜିଆ ଅଲଜିଆ କଥା ସବୁ କୁହେ? ଅଲଜିଆ କଥା କଣ? ଯୋଉ ଅଲଜିଆ କଥା ଇଏ ଟୋକା ଅଲଗା ଲୋକଙ୍କ ଆଗରେ ଯାଇ କହିଛି, ତମକୁ କହିଲେ ତମେ ଶୁଣିପାରିବ ତ? ନିଅ ଶୁଣ, ମୁଁ ତମକୁ କହୁଛି। ତମର ଇଏ ଗୁଣବତୀ ନାତି, ଇଏ ଟୋକା କାଠିଆ ଡେଲି ସନ୍ଧ୍ୟା ହେଲା ମାନେ ତା ସାଙ୍ଗ ଦୀପୁ ସହିତ ମାଳିସାହିର କୋଠିକି ଯାଏ, ଆଉ ସେଠିକି ଯାଇ ମଦ ପିଇ ନିଶା କରି ଦେହଜୀବୀ ମାନଙ୍କ ସହିତ ଅଏସ ମଜଲିସ ଫୁର୍ତ୍ତି କରେ। ଆରେ ସିଏ ନିଜେ ତ କରେ କରେ, ସେ କୋଠିବାଲାକୁ ଯାଇକି କହିଛି ତମ ଟୋକା ମୁଁ କୁଆଡେ ଆହୁରି ମୋ ଅଏସ ମଜଲିସ କରେ, ମତେ କୁଆଡେ କଷି କାକୁଡି ଭଲ ଲାଗନ୍ତି ବୋଲି। କଷି କାକୁଡି ମାନେ? ଓହୋ ବାପା, ତମେ ଏତେ କଥା କାହିଁ ବୁଝୁଛ? କଷି କାକୁଡି ମାନେ କଣ? ମୁଁ ଯୋଉଟା କହୁଛି ମୋ କଥା ଶୁଣ। ତମ ଟୋକା ଯାଇକି ବାହାରେ ଲୋକକୁ କହି ବୁଲୁଛି ମୋ ବାପା କୁଆଡେ ଗୋଟେ ବେଲଜିଆ ଅୟାସ ମଣିଷ, ତାକୁ ଡେଲି ଡେଲି ନୂଆ ମହିଳା ଦରକାର। ଆଜି ସେ କୋଠାବାଲା ଆସିକି ମତେ ବିଚ୍ ବଜାରରେ ସମସ୍ତ ଆଗରେ ମତେ ବେଜିତ କରିଗଲା। ଇଏ ଟୋକାର ସାହସ ଏତେ, ନିଜେ ତ କୋଠିକି ଯିବ ଯିବ, ତା ସହିତ ମତେ ବି ବଦନାମ କରିବ। ତୋର ଆଜି ସବୁ ରଙ୍ଗ ଛଡଉଛି ର।
ବାପା, ବାପା, ମୋ କଥା ଟିକେ ବୁଝା ପାଇଁ ଚେଷ୍ଟା କର। ଆରେ ମୁଁ ସେମିତି କୌଣସି ଜାଗାକୁ ଯାଇନି କି ମୁଁ ସେମିତି କିଛି ବି ଖରାପ କାମ କରିନି। ଆଉ ମୁଁ କାହିଁକି କୋଉ ଲୋକକୁ ତମ ବିଷୟରେ କହିବି? ଆଉ ମୁଁ ମାନୁଛି, ମୁଁ ଟିକେ ବାଳୁଙ୍ଗା ବି କରେ, ଦୁଷ୍ଟାମି କରେ, ବାତରାମି ସତରାମି ଟିକେ କରେ, ତା ବୋଲି ଘରର ଇଜ୍ଜତ ଦାଣ୍ଡରେ ପକେଇ କଣ ହାଟରେ ଗଡେଇବି? ତମେ ଏଟା ବିଶ୍ୱାସ କରିପାରୁଛ ମୁଁ କରିଛି ବୋଲି?
ତୁ ଯଦି କହିନୁ, ତୁ ଯଦି ଏ କାମ କରିନୁ, ତାହେଲେ ସେ ଲୋକ ତତେ ଚିହ୍ନିଲା କେମିତି, ମତେ ଚିହ୍ନିଲା କେମିତି? କାଲି ତୁ କୋଉଠି ଯାଇଥିଲୁ ସେ ଲୋକ ଜାଣିଲା କେମିତି?
ଓହୋ ବାପା, ତମେ ବୁଝୁନ କାହିଁକି? କେହି ବୋଧେ ମତେ ଫସିବା ପାଇଁ ଚେଷ୍ଟା କରୁଛି, ତମ ହାତରୁ ମତେ ମାଡ଼ ଖୁଆଇବା ପାଇଁ ଚେଷ୍ଟା କରୁଛି, ସେଇଥିପାଇଁ ବୋଧେ ଏମିତି ମାନେ ପ୍ଲାନିଂ କରିକି ଆସି ତମକୁ ସବୁ କହିଛି।
ହଁ ବା, ତୁ ତ ଗୋଟେ ରାଷ୍ଟ୍ରପତି, ଆଉ ସେଇଥିପାଇଁ ତତେ ମର୍ଡର କରିବା ପାଇଁ ସମସ୍ତେ ପ୍ଲାନିଂ କରୁଛନ୍ତି।
ଓହୋ ବାବା, ତମେ ବୁଝୁନ କାହିଁକି? ମୁଁ ତମକୁ କହିଲି ବା, ତମ ବିଷୟରେ ଏମିତି ମୁଁ କାହାକୁ କହିନି, ଆଉ ମୋର ବି ଏସବୁ ଜିନିଷର କିଛି ବି ଶକ୍ ନାହିଁ।
ତାହେଲେ ସେ ଲୋକ ମତେ ଏକଥା କାହିଁ କହିଲା ଯେ ଘରକୁ ଯାଇକି ତମେ ତମ ପୁଅକୁ ପଚାର, ସେ ସବୁ ସତ କହିବ? ସେ କାହିଁକି ଏତେ କନଫିଡେନ୍ସ କହିଲା? ତୁ କିଛି କରୁଛୁ ବୋଲି ସେ କହିଲା?
ମାନେ ସେ କଥା କଣ କି ବାପା, ଆମେ କିନ୍ତୁ କାଲି ଯାଇଥିଲୁ।
ଦେଖିଲ, ଦେଖ ଦେଖ ଦେଖ, ଚୋର ଚୋର କେମିତି ନିଜେ ମୁହଁରେ ସତ ମାନୁଛି। ଦେ କାଠିଆ, ମତେ ପୁରା ସତ ସତ କହ।
ହଁ, କହୁଛି, ତମେ ଶୁଣୁନ। ସେ କଥା କଣ କି, କାଲି ମୁଁ ଦୀପୁ କହିଲି ଯେ ଆଜି ତତେ ମୁଁ ଆମ ଏଇ ସହରର ସବୁଠୁ ଗୋଟେ ଭଲ ଜାଗାକୁ ନେଇକି ଯିବି, ଯୋଉ ଜାଗାକୁ ପୁରା ରଥୀ ମହାରଥୀ, ବଡ ବଡ ମାନେ ବିଜନେସ ମ୍ୟାନ, କୋଟିପତି, ଶିଳ୍ପପତି ଯାଆନ୍ତି। ଆଉ ମୁଁ ଭାବିଲି ଏତେ ବଡ ବଡ ଲୋକ ଯୋଉଠିକି ଯାଉଛନ୍ତି, ଆଉ ଭଲ ଜାଗା, ଗୋଟେ ହାଇଫାଇ ଜାଗା ହେଇଥିବ ନା। ଆଉ ଯାଇକି ଦେଖିଲା ବେଳକୁ ସେଠି ଗୋଟେ ରାଣ୍ଡିଖାନା, ସରି, ମାନେ ସେଠି ସବୁ ଏଇ ସବୁ ଖରାପ କାମ ହଉଛି। ସେଠି ଏସବୁ ଫାଲତୁ କାମ ଦେଖି ସାରିଲା ପରେ ମୋ ମୁଣ୍ଡ, ଦୀପୁ ମୁଣ୍ଡ ତ କିଛି କାମ କଲାନି। ଆଉ ସେଠି କଣ କଲୁ ନା, ଆମେ ଦୁଇ ତିନି ଜଣଙ୍କ ସହିତ ଝଗଡା ଫଗଡା କଲୁ, ଝଗଡା କରିକି ସେଠି ପଳେଇ ଆସିଲୁ। ନା ଆମେ ତମ ବିଷୟରେ କାହାକୁ କିଛି କହିଛୁ, ନା ଆମେ କିଛି କରିଛୁ, ନା ଆମେ ସେଠି ରେଗୁଲାର ଯାଉଛୁ, କିଛି ନୁହଁ। କାଲି କଥା କାଲି ସରିଯାଇଛି।
ନାଇଁ ନାଇଁ ନାଇଁ, ଏମିତି କଥା ଜମା ବି ହେଇନି। ଯଦି ଏମିତି କଥା ହେଇଛି, ତାହେଲେ ସେ ଲୋକ ମୋ ପାଖକୁ ଆସିଲା କାହିଁକି? ମତେ ସେ ଏତେ ଫୁଲ କନଫିଡେନ୍ସରେ ମିଛ କହିଲା କାହିଁକି? ନାଇଁ, କିଛି ନା କିଛି ନା କାରଣ ଗୋଟେ ନିଶ୍ଚୟ ଅଛି।
ଓହୋ, କି ବାଳ ମଣିଷଟା କିଅ! ଆଉ ସେତେବେଳେ କହୁଛି ଗୋଟେ କଥା ବୁଝିପାରୁନ। ଭୁଲ ସେତେବେଳେ ମୁଁ କହୁଛି, ମୁଁ କିଛି କହିନି, କିଛି କରିନି। ଫାଲତୁ ଫାଲତୁଟାରେ ମତେ ଖାଲି ମାରୁଛ ମାଲୋ।
କାଠିଆ ବୋଉ, ଏ ଟୋକା ଉପରେ ଦିନ ରାତି 24 ଘଣ୍ଟା ପୁରା କଢା ନଜର ରଖିବ। ଏ ଟୋକା ଯେମିତି ଘରୁ ଯେମିତି ବାହାରକୁ ନ ଯାଇପାରେ।
ଆଚ୍ଛା ସୁଇଟି, ତୁ ମତେ ଭଲ ପାଉ, ମୁଁ ତତେ ଭଲ ପାଏ, ଆମେ ଦୁହେଁ ଦୁହେଁକୁ ଭଲ ପାଇବା ପାଇଁ ହୁଅନ୍ତି। ଯଦି ଆମ ଭଲ ପାଇବା ମଝିରେ ତୋ ବାପା ଆସିଗଲେ, ତାହେଲେ ତୁ କଣ କରିବୁ? ଆରେ ନା ନା, ସେମିତି କିଛି ବି ହବନି। ଆରେ ହବନି କାହିଁକି? ତୁ କୋଉଠି, ମୁଁ କୋଉଠି? ଆରେ ଶଳାଟି, ମୁଁ ତ ଗରିବ କାଙ୍ଗାଳିଆଟା, ଆଉ ତୋ ବାପା ମାଣିଆ ସେଠ ବାବାଲ ବାବା, ସେ କେତେ ବଡ ଲୋକ ଆଉ ସେ କେତେ ବଡ ଗୁଣ୍ଡା। କାଲି ଆମ ବାହାଘର ମଝିରେ ତୋ ବାପା ଯଦି ଆସିଲେ ଯଦି? ଆରେ ତୁ ଏବେଠୁ କାହିଁ ବ୍ୟସ୍ତ ହଉଛୁ? ବାହାଘର କଣ ଏବେ ହବ? ବାହାଘର ହେଲା ବେଳକୁ ଆଉ କେତେ ବର୍ଷ ବାକି ଅଛି ନା। ଏ ସେତେବେଳେ ହେଲେ ଦେଖିବା କଣ ଗୋଟେ କରିବା। ଆଉ ଆରେ ମୁଁ ବୁଝିଲି ଯେ ବାହାଘର ଏବେ ହବନି, ପରେ ହବ, କିନ୍ତୁ ଦିନେ ନା ଦିନେ ତ ଆମ ବାହାଘର ହବ। ସେତେବେଳେ ତୋ ବାପା ଯଦି ମଝିରେ ଯଦି ଷଣ୍ଢ ଯଦି ପୁରେଇଲେ? ଆରେ ତୁ ମୋ ବାପାଙ୍କୁ ବୁଝେଇ ବାଝେଇକି ରାଜି କରେଇବୁ ନା ଆଉ। ତୁ କହିବୁ ମୋ ବାପାଙ୍କୁ ଯେ ମୁଁ ଆପଣଙ୍କ ଝିଅକୁ ବହୁତ ଭଲ ପାଉଛି, ତାକୁ ବହୁତ ଭଲ ରଖିବି। ତୁ ବୁଝେଇ ବାଝେଇ କହିବୁ, ମୋ ବାପା ନିଶ୍ଚୟ ମାନିଯିବେ। ବାଳ, ତୁ ଯେମିତି କହୁଛୁ ମତେ ଲାଗୁନି ତୋ ବାପା ମାନିବେ। ମତେ ଲାଗୁଛି କଣ କହିଲୁ, ଯଦି ତାଙ୍କ ସାନ ଯାଇକି ଏମିତି ମୁଁ ଛିଡା କହିଲି ଯେ ମୁଁ ଆପଣଙ୍କ ଝିଅକୁ ଭଲ ପାଉଛି, ମୁଁ ତାକୁ ବାହା ପାଇଁ ଚାହେଁ, ତାହେଲେ ସେଇଠି ସିଧା ମତେ ମାନେ ଜିଅନ୍ତା ପୋତି ପକେଇବେ। ଆରେ ଦୀପୁ, ତୁ ଏମିତି କାହିଁକି ଭାବୁଛୁ? ତୁ ଚେଷ୍ଟା କର, ଚେଷ୍ଟା କର, ଦେଖିବୁ ସବୁ ହେଇଯିବ। ଆଚ୍ଛା, ତୁ ମତେ କହିଲୁ, ମୁଁ ଯଦି କାଲି ସକାଳେ ତମ ଘରକୁ ଯାଇକି ତୋ ବାପାଙ୍କ ଆଗରେ ଛିଡା ହେଇକି କୁହେ ଯେ ଅଙ୍କଲ, ମୁଁ ଆପଣଙ୍କ ଝିଅକୁ ବହୁତ ଭଲ ପାଉଛି, ତାକୁ ମୁଁ ବାହା ପାଇଁ ଚାହେଁ, ତାହେଲେ ତୋ ବାପା ମୋ ସହିତ କି ବ୍ୟବହାର କରିବେ? ବ୍ୟବହାର ଫେବହାର କିଛି ନାହିଁ, ସିଧା ଗୁଳି ମାରିଦେବେ। ସୁଇଟି, ତୁ ଇଏ କଣ କହୁଛୁ, ଗୁଳି ମାରିଦେବେ? ଆରେ ହଁ ରେ, ମୁଁ ସତ କହୁଛି। ଦିନେ କଣ ହେଇଛି ନା, ଗୋଟେ ପିଲା ଆମ ଘରକୁ ଆସିକି କହୁଛି ଯେ ଅଙ୍କଲ, ଆପଣଙ୍କ ଝିଅ ଡେଲି ସ୍କୁଲ ଗଲାବେଳେ ମୁଁ ଆପଣଙ୍କ ଝିଅକୁ ଦେଖୁଛି, ଆଉ ଆପଣଙ୍କ ଝିଅ ମୋର ବହୁତ ପସନ୍ଦ ହେଇଛି, ଦୟାକରି ତା ସହିତ ମତେ ବାହାଘର କରେଇ ଦିଅନ୍ତୁ। ଏଇ କଥା ଶୁଣି ସାରିଲା ପରେ ମୋ ବାପା ସୋଫା ଉପରୁ ଡାଇରେକ୍ଟ ସିଧା ଉଠି ପଡିଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କ ବଡିଗାର୍ଡ ଡାକିଲେ, କାଳି, ଶଙ୍କର। ସେ ଦି ଜଣ ଦୌଡ଼ି ଦୌଡ଼ି ଆସିଲେ। ତାପରେ ବାପା ତ କହିଲେ, ଜଲ୍ଦି ଜଲ୍ଦି ଯାଇକି ରାଣୀକି ନେଇକି ଆସ। ବାପାଙ୍କ ମୁହଁରୁ ଏଇ କଥା ଶୁଣି ସେ ପିଲା ବହୁତ ଖୁସି ହେଇଗଲା। ସେ ପିଲା ଭାବିଲା କଣ ଯେ ଏକ ସୁଇଟି ନାଁ ବୋଧେ ରାଣୀ ହେଇଥିବ, ବାପା ବୋଧେ ତାଙ୍କୁ ବୋଧେ ରାଣୀ ମାନେ ସ୍ନେହ ପ୍ରେମ ଡାକନ୍ତି। କିନ୍ତୁ ସିଏ ଶଳାଟି ଜାଣିନଥିଲା ରାଣୀ ହଉଛି ତାଙ୍କର ସବୁଠୁ ଖାସ ବନ୍ଧୁକର ନାଁ। ତାପରେ ତ କାଳି ଶଙ୍କର ସେ ରାଣୀ ବନ୍ଧୁକଟାକୁ ନେଇ ଆସିଲେ। ବାପା କଣ କଲେ, ଆଖି ବୁଜିକି ସିଧା ଠୁସ୍ କିନା ଫଟେଇ ଦେଲେ। ସେ ଟୋକାର ଛାତିକୁ ଚିରିକି ପୁରା ଆର ପଟ ଗୁଳି ପୁରା ବାହାରିଗଲା। ତାପରେ କଣ ହେଲା? ତାପରେ କଣ ହବ, ସେ ଟୋକାର ଲାଶ ତ ଆମ ଘରେ ପୁରା ଧାସ କିନା ହେଇକି ପଡିଲା। ଆଉ ମୋ ବାପା ତାଙ୍କ ବଡିଗାର୍ଡକୁ କହିଲେ ଯେ ଏ ଟୋକାର ଲାଶକୁ ତମେ ଏମିତି ଜାଗା ନେଇକି ଠିକଣା ଲଗାଅ ଯେମିତି କେହି ବି ତା ପତ୍ତା ପାଇବେନି। ସତକୁ ସତ ଆଜି ପର୍ଯ୍ୟନ୍ତ ପୋଲିସ କହୁଛନ୍ତି ଯେ ସେ ଟୋକା ଗଲା କୁଆଡେ। ଯା ଶଳା, ବିଛା ମନ୍ତ୍ର ନ ଜାଣିକି ମୁଁ କାହିଁକି ଗାତରେ ହାତ ପୁରଉଥିଲି? ଶଳା, କାଲି ମତେ ଯଦି ଗୁଳି ଯଦି ମାରିଦିଅନ୍ତି ଏଇଭଳିଆ। କିରେ ଦୀପୁ, ଆରେ ତୁ ଏକା ଏକା କଣ କହୁଛୁ? ସୁଇଟି, ମୁଁ କହୁଥିଲି କି କାଲି ମୁଁ ଯଦି ତୋ ବାପାଙ୍କୁ ଯାଇ କୁହେ ମୁଁ ତମ ଝିଅକୁ ଭଲ ପାଉଛି, ତାକୁ ବାହା ପାଇଁ ଚାହୁଁଛି, ଯଦି ତୋ ବାପା ମୋ ଛାତିରେ ବି ଯଦି ବନ୍ଧୁକ ଯଦି ଫୁଟେଇ ଦିଅନ୍ତି? ଆରେ ନା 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 ନା, ସେମିତି କିଛି ବି ହବନି। ହବନି କେମିତି? ସେ ପିଲା ଏଇ କଥା ଯାଇ କହିଲା, ତୋ ବାପା ରାଣୀ ବନ୍ଧୁକରେ ତା ଛାତିକି ପୁରା ଫୁଟେଇ ଦେଲେ, ଆଉ ମୁଁ କହିବି ଶଳା ମତେ କୋଉ ରଜା ବନ୍ଧୁକରେ ଫୁଟେଇ ଯଦି ଦେଲେ ଯଦି? ଆରେ ଟେନସନ ନେନି। ମୋ ବାଳ ନା କହିଲା କଣ ଟେନସନ ନେନି? ତୋ ବୋପା କଥାବାର୍ତ୍ତା କିଛି କରୁନି, ଡାଇରେକ୍ଟ ରାଣୀ ବନ୍ଧୁକ ଆଣିକି ଫୁଟେଇ ଦଉଛି ଛାତିରେ, କହିଲା କଣ ଟେନସନ ନେନି। ଦେଖେ ସୁଇଟି, ଯଦି ମୁଁ କେବେ ତମ ଘରକୁ ଯାଇ କହିଲି ତୋ ବାପାକୁ ଯେ ମୁଁ ତମ ଝିଅକୁ ଭଲ ପାଉଛି, ମୁଁ ତାକୁ ବାହା ପାଇଁ ଚାହେଁ, ଆଉ ସେଇ ଟାଇମରେ ତୋ ବାପା ଯଦି ତମ ବଡିଗାର୍ଡ କହିଲେ ଯାଇକି ମୋ ରାଣୀକି ନେଇକି ଆସ କି ରଜାକୁ ନେଇକି ଆସ କି ସେନାପତିକି ନେଇକି ଆସ କି ମନ୍ତ୍ରୀକୁ ନେଇକି ଆସେ, ଠିକ ସେଇ ଟାଇମରେ ତୁ କିନ୍ତୁ ଆସିକି ମୋ ଆଗରେ ପୁରା ଛାତି ଦେଖେଇ ଛିଡା ହେଇଯିବୁ। ବାଳ, କିଏ ଜାଣିଲା ତୋ ବାପା ମୋ ପାଇଁ କୋଉ ବନ୍ଧୁକ ରଖିଥିବ ମୋ ଛାତିରେ ଫୁଟିବା ପାଇଁ। ସେଇଥିପାଇଁ ସିଧା ଆସିକି ଖାଡା ଖାଡା ମୋ ଆଗରେ ଛିଡା ହେଇଯିବୁ। ଆଉ ତୋ ବାପା ତ ଗୁଳି ମାରିବା ପୂର୍ବରୁ ଟିକେ ଭାବିବ ଟିକେ। ମା ଘିଆ ଶଳା, ମୋର ଏଠି ଗାଣ୍ଡି ଫାଟିକି ଅନ୍ଧାର ହେଇଗଲାଣି, ଆଉ ତୁ କଣ କରୁଛୁ ନା ମାଣ୍ଡ ସହିତ ବସିକି ବାହାଘରର ପ୍ଲାନିଂ କରୁଛୁ ନାଇଁ? ଆବେ ନା ନା, ସେମିତି କିଛି ବି ନୁହଁ, ମାନେ ଏମିତି ଜଷ୍ଟ ବସି କଥା ହଉ ହଉ ଏଇ ସବୁ କଥା ଉଠିଲା ଆଉ। ଆଚ୍ଛା ଆଚ୍ଛା, ଠିକ ଅଛି, ତୁ ଟିକେ ମୋ ସହିତ ବାହାରକୁ ଆସିଲୁ। କାହିଁକି? ତତେ କହୁଛି ବା ବୋଲି। ଆରେ ଦୀପୁ, ଇଏ କାଠିଆରେ କଣ ହେଲା? କେଜାଣି, ମୁଁ ବି ତ କିଛି ବୁଝିପାରୁନି। ଆଚ୍ଛା, ମୁଁ ଦେଖେ ସେ କଣ କହୁଛି। କିରେ କାଠିଆ, କଣ ହେଇଛି? କିଛି ଜଣା ପଡିଲା କି ନାଇଁ? ଜଣା ପଡିଲା କଣ? ବାଳ, କଣ ବୁଝିପାରୁନୁ? କାଲି ଯୋଉଥିପାଇଁ ଏତେ ଆଉ ତୋ ନାଁରେ, ତା ବିଷୟରେ କିଛି ଜଣା ପଡିଲା କି ନାଇଁ? କିଏ କହିଛି କିଏ ନାଇଁ? ଆରେ ତୁ ଏଇ କଥା କହୁଛୁ? ଏ କାଲି କଥା କାଲି ଗଲାଣି, ତୁ ସେଇ କଥାକୁ ଏପର୍ଯ୍ୟନ୍ତ ଧରି ବସୁନା। ମାଇ ହରେ ଛୋଡି ପୁଅ, ମାଡ଼ଟା ତୋ ଉପରେ ବାଜିନି ନା, ମାଡ଼ଟା ମୋ ଉପରେ ବାଜିଛି। ଆଉ କାଲିଠୁ ପୁରା ଆମ ଏଣ୍ଟାୟାର ଘର ଲୋକ ମୋ ଉପରେ ପୁରା ସିବିଆଇ ଭଳିଆ ପୁରା ନଜର ରଖିଛନ୍ତି। ମୋ ବାପା, ମୋ ବୋଉ, ମୋ ଜେଜେବାପା, ଜେଜେମା ସମସ୍ତେ ନଜର ରଖୁଛନ୍ତି ଯେ ମୁଁ ଯେମିତି ଘରୁ ଯେମିତି ନ ବାହାରି ପାରେ। ତୁ ଜାଣିଛୁ, ତତେ ଦେଖା କରିବା ପାଇଁ ମୁଁ କେତେ କଷ୍ଟରେ ଆସିଛି ଏଠିକି। ଆରେ କାଠିଆ, ମୁଁ ବୁଝିଲି ଯେ, କିନ୍ତୁ ଆମେ ଜାଣିବା କେମିତି ଯେ କୋଉ ଲୋକ ଆସିକି ତୋ ବାପାକୁ ଏସବୁ କଥା ମିଛ କଥା କହିଛି? କାରଣ ଆମେ ତ କାଲି ଆମ ଗାଁରେ ଥିଲେନି ନା, ଆମେ ଯାଇଥିଲେ ଗାଁ ବାହାରକୁ। ଗାଁ ବାହାରକୁ ଯାଇଥିଲେ, ସେଠି କୋଉ ଲୋକ ଆସି ବାପା କଣ କଲେ ଆମେ ଜାଣିବା କେମିତି? ସେସବୁ ଜାଣିବା ପାଇଁ ହେଲେ ଗୋଟିଏ ବାଟ ଅଛି, ଆଜି ଆମେ ପୁଣି ଥରେ ଯିବା ସେଇ ବାରକୁ। କଣ, ଆଜି ପୁଣି ଥରେ ଯିବୁ ସେଇ ବାରକୁ? ଆବେ ଶଳା, କାଲି କଳେ ବଳେ କୌଶଳରେ ବଞ୍ଚିକି ଆସିଛନ୍ତି, ତୁ ଆଜି କହୁଛୁ ପୁଣି ଯିବୁ? ମାନେ ପୁଣି ମାଡ଼ ଖାଇବା ପ୍ଲାନିଂ କରୁଛୁ ତୁ? ଆବେ ବାଳ, ଆମେ ସେଇଠି ଗଲେ ହିଁ ଜଣା ପଡିବ ଯେ ଆମ ଏପଟ ଏରିଆରୁ ସେ ବାହାରକୁ କିଏ ଯାଉଛି ଆଉ ଆମ ନାଁରେ ଆସିକି ମୋ ବାପାଙ୍କୁ କିଏ ଚୁଗଲି କରିଛି। ସେଠି ନଗଲେ ଆମେ ଜାଣିବା କେମିତି? ଆଚ୍ଛା ଆଚ୍ଛା, ହଉ ତାହେଲେ ଠିକ ଅଛି। ଆଉ ଆବେ ଆବେ, ଗାଡି ଗାଡି ଗାଡି।
କିରେ ଝାଟିଆ ପୁଅ, ତତେ କଣ ଆଉ କୋଉଠି ଜାଗା ମିଳିଲାନି ମୋ ସ୍କୁଲ?
ବୁଢା।
କଣ ହେଲା? ଚାଖଣ୍ଡଟେ ହବୁନୁ, ତୋର ଏତେ ବଡ ସାହସ, ତୁ ମତେ ଗାଳି ଦେଲୁ? ର ର, ତୋ ବାପାକୁ ଯଦି ନ କହୁଛି।
ଶଳା ହାରାମ ଜାଦା ରଙ୍କ ବୁଢା, ଖାଇବୁ ଶଳା ନିଜ ଘରେ, ହଗିବୁ ତୁ ଆଉ ଜଣଙ୍କ ଘରେ। ଆ ତୋର କଣ ଯାଉଛି?
ସବୁବେଳେ ମୋ ବାପାକୁ ଖାଲି ମୋ ନାଁରେ ଖାଲି ଯୋଉ ନାଲିସ କରୁଛୁ, ଯୋଉ ଚୁଗଲି କରୁଛୁ, ତତେ ମିଳୁଛି କଣ?
କାଠିଆ, ତୁ କିନ୍ତୁ ଏଇଟା କିଛି ଠିକ କଲୁନି। ମୁଁ ତ ବାପାକୁ ଯାଇ କହିବି।
ଯା ବେ, ମୋ ବାଣ୍ଡ ଛୋଡି ହେଇଯିବ। ବାଳ ଏମିତିରେ ମାଡ଼ ଖାଉଛି, ସେମିତିରେ ମାଡ଼ ଖାଇବି। ମୋ ନାଁରେ କହିଛୁ ଓପାଡ଼ି ପକେଇ। ଯା, ମୋ ବାଣ୍ଡ କେତେ କହୁଛୁ ଯାଇକି କହ।
ଏ ଇଏ ହେଇଟି କାଉଣ୍ଟର ବାଲା ଭାଇନା, ଇଏ ତମେ ଏତେ ଚାଙ୍ଗା ମାଲ କୋଉଠୁ ଆଣିଲ? ଏ କଣ ପସନ୍ଦ ଆସୁଛି? ଇଏ ଭାଇନା, ତମେ କଣ କହୁଛ, ପସନ୍ଦ ଆସୁଛି? ଆରେ ରସିଆନ ବି ୟା ଆଗରେ ଫେଲ ହେଇଯିବେ। ୟା ପାଇଁ ତ ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେବି। ହଁ, 15 ଦିନ ହେଲାଣି ମୋ ଦୋକାନରୁ ବାକି ମଦ ପିଉଛୁ, ତା ପଇସା ଦେବା ପାଇଁ ତୋ ପାଖରେ ପଇସା ନାହିଁ, କହିଲା କଣ ୟା ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିଦବ। ଓହୋ ଭାଇନା, ତମେ ବୁଝିପାରୁନ। ଆରେ ମଦ ସିନା ମୁଁ ବାକିରେ ପିଇ ଦଉଛି, କିନ୍ତୁ ଏଇଭଳିଆ ମାଲକୁ ଉପଭୋଗ କରିବା ପାଇଁ ମୁଁ ଜମି ବାଡ଼ି ସବୁ ବିକିଦେବି। ଆଇଏ ଭାଇନା, ସବୁ ଠିକ ହେଲା ଯେ, କିନ୍ତୁ ତମେ ଏତେ ଲମ୍ବା ଲମ୍ବା ମାଲ କାହିଁକି ଆଣୁଛ? ଏ ଟିକେ ଗେଡି ଗେଡି, ଟିକେ ନାଟା ନାଟା ମାଲ ନେଇକି ଆସିବ ନା। ଆଉ ଦେଖୁନ, ଇଏ ହାଇଟ୍ ଏତେ ବଡ, ଏକୁ କିସ୍ କରିବା ପାଇଁ ହେଲେ ସିଢି ପକେଇବା ପାଇଁ ପଡିବ। ହଇଓ ବାବୁ, ଚନ୍ଦା ମୁଣ୍ଡରେ ଚୁଟି ନାହିଁ, କିନ୍ତୁ ପାନିଆ ଚାଲୁଛି ସାଇଁ ସାଇଁ। ଶଳା ଗାଣ୍ଡିରେ ଦି ଗୋଇଠା ମାନେ ଟଙ୍କାଟେ ବାହାରିବନି, କହିଲା କଣ ନା ଲକ୍ଷେ ଟଙ୍କା ୟା ପାଇଁ ଖର୍ଚ୍ଚ କରିଦବ। ୟା ପାଇଁ ମୁଁ କୁଆଡେ ୟା ହାଇଟ୍ର ମାଲ ନେଇକି ଆସିବି? ମୋ ପାଟି ଅଖାଡୁଆ କହିବେ ସାଙ୍ଗେ କଣ ବାକିରେ ମଦ ପିଇବ, ଏଠି ଆସି ମତେ ଆସି ଜ୍ଞାନ ମାରିବ। ଭାଇନା, ରାଗନି ରାଗନି, ମୁଁ ମୋର ଲମ୍ବା ଲମ୍ବା ଚଳିଯିବ। ଗୋଟେ ଛୋଟ ଛୋଟ ସିଢି ଖାଲି ଗୋଟେ ବନ୍ଦୋବସ୍ତ କରିଦିଅ, ମୁଁ ସିଢି ଉପରେ ଚଢିକି କାମ ଚଳେଇଦେବି। କିଛି ନାହିଁ କିଛି ନାହିଁ, ଆଗେ 25,000 ମାଲ ପକାଅ, ତାପରେ ତମେ ଏକୁ ଯୁଆଡେ ନେଇକି ଯାଉଛ ଯାଅ। ଏ ଭାଇନା, ମୁଁ କଣ କହୁଥିଲି କି, ଏ ବର୍ତ୍ତମାନ ଆମର ଧନ୍ଦା ପାଣି ପୁରା ଡାଉନ, ପକେଟରେ ଟଙ୍କାଟେ ବି ନାହିଁ। ତ ତମେ ଗୋଟେ କାମ କର, ମୋ ବାକି ଖାତା ତମେ ଲେଖିଦିଅ, ମୁଁ ତମକୁ ପରେ ଦେଇଦେବି। ଆବେ ହାରାମ ଜାଦା, ଏଇଟା ସଉଦା ଦୋକାନ ନା ପରିବା ଦୋକାନ? ମୁଁ ତୋର ବାକି ଖାତା ଲେଖିଦେବି? କିଛି ନାହିଁ କିଛି ନାହିଁ, ପଇସା ନାହିଁ ମାନେ ମାଲ ବି ନାହିଁ। କୋଠି ବାଲା ଭାଇନା, ଇଏ ତମ କୋଠିକି ମୁଁ ରେଗୁଲାର ଆସୁଛି, ତମର ମୁଁ ରେଗୁଲାର କଷ୍ଟମର, ତମେ ମୋ ସହିତ ଏମିତି ବ୍ୟବହାର କରିବ ନା? ଆଉ ମୁଁ କହୁଛି ବା ମୋ ପାଖରେ ପଇସା ନାହିଁ, ଆଉ 250-300 ଟଙ୍କା ଖଣ୍ଡେ ପଡ଼ିଛି ବୋଧେ। ଆଉ ଏ ତମେ ଏଇ 250-300 ଟଙ୍କାକୁ ରଖ, ଆଉ ମତେ ପ୍ଲିଜ ମତେ ଘଣ୍ଟେ ଟାଇମ ଦିଅ। ଆବେ ଚନ୍ଦା ମୁଣ୍ଡିଆ ଭିକାରୀ କୋଉଠିକାର, ତତେ ସେଟା 250-300 ଟଙ୍କିଆ ମାଲ ଦେଖାଯାଉଛି? ସେଟା ହଉଛି 25,000 ଟଙ୍କିଆ ମାଲ। ତୋର ଯଦି 250 ଟଙ୍କିଆ ମାଲ ଦରକାର ଅଛି, ଦେଖ ସେଇଠି ସାଇଡରେ ବସିଛି, ତୋରି ହାଇଟ୍ର, ତୁ ହାଇଟ୍ ଖୋଜୁଥିଲୁ ନା, ତୋରି ହାଇଟ୍ର ବସିଛି, ତାକୁ ତୁ ନେଇକି ଯା। ଭାଇନା, ଆଉ କିଛି ବାଟ ନାହିଁ? ନା ନାଇଁ, ବର୍ତ୍ତମାନ ସେଇ ମାଲ ଦାମ ଏଇ ସାଙ୍ଗେ 300 ଟଙ୍କା ଅଛି। ତ ଆଉ ଯଦି ଗୋଟେ ମିନିଟ୍ ଯଦି ଲେଟ୍ କରିବୁ ନା, ତାହେଲେ ସେଇ ମାଲ ଦାମ ଏବେ 3000 ଟଙ୍କା ହେଇଯିବ। ଭାଇନା, ରହିଯା ରହିଯା, ସେଇ ମାଲ ମୋର 300 ଟଙ୍କିଆ ମାଲ ମୋର ଚଳିବ। ତ ତା ହାଇଟ୍ ମୋ ହାଇଟ୍ ବି ପୁରା ବଢିଆ ଅଛି। ମୋର ସେଇଟା ମୋର ପସନ୍ଦ।
କିଏ ଦୀପୁ, ଏବେ କିଛି ବୁଝିପାରିଲୁ? କାଲି ଏଇ ଗଜିନୀ ବି ଏଇଠି ପିଇକି ପଡିଥିଲା ଆଉ ନିଶାରେ ବଡ ବଡ ହଉଥିଲା। ମତେ ଲାଗୁଛି ଏଇ ବୋଧେ ଯାଇକି ମୋ ବାପାକୁ କହିଛି। ଲାଗୁଛି ନୁହେଁ, ଏଇ ମାଗିଆ ହିଁ କହିଛି।
ଓହୋ ଜାନେ ମନ, କଣ ହେଇଛ ମ ତମେ? ବ୍ରାଟା ତମର ପୁରା ମସ୍ତ ହେଇଛି।
ଆରେ ଚନ୍ଦା ମୁଣ୍ଡିଆ ଗଜିନୀ, ଆମକୁ ଟିକେ ଦେଖ, ଆମ ଚଢି ବି ମସ୍ତ ଅଛି। ମୋ ବିଷୟରେ
ଏବେ ମାନେ ମୁଁ କଣ?
ମାନେ ମାନେ ମୁଁ ଛାଡୁ।
କାଠିଆ, ଆରେ ମୁଁ କଣ ପାଇଁ ଯାଇକି ତୋ ବାପାକୁ କିଛି କହିବି? ମୁଁ କିଛି ବି କାହାକୁ କହିନି।
ଦେଖେ କାଠେ ଦେଖେ, ୟା ହସରୁ କେତେ କମିନାପଣ ଦେଖାଯାଉଛି। ଏଇ ମାଗେ କହିଛି ବାଡାକୁ।
I କାଠିଆ, ର ର ର ର, ମୁଁ କହୁଛି, ସତ ସତ ମୁଁ କହୁଛି। ଆକ୍ଚୁଆଲି ମୁଁ ତୋ ବାପାକୁ ଯାଇକି କିଛି ବି କହିନି। ତୋ ବାପାକୁ ଯାଇକି କହିଛି ଆମ ଗୁଟକା ଭାଇ।
କିନ୍ତୁ କାହିଁକି ମୋ ନାଁ ସବୁ ଏତେ ମିଛ କଥା ତମେ କହିଲ? କଣ ଦରକାର ତମର?
ଏଇ ଟୋକା, ତୁ କାଲି ସନ୍ଧ୍ୟାବେଳେ ଆସିକି ମୋ ବାରକୁ ଝଗଡା କରୁଥିଲୁ, ତୁ ପୁଣି ଆଜି ଆସି ଝଗଡା କରୁଛୁ। ଭଲରେ ଭଲରେ ଏଠୁ ପଳା, ନହେଲେ ଏମିତି ବାଡେଇବି ଏମିତି ବାଡେଇବି, ତୋ ଗାଣ୍ଡି ପୁରା ନାଲି କରିଦେବି।